ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ବିଧାୟକଙ୍କ ଦ୍ୱାରା ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଅତନୁ ସବ୍ୟସାଚୀ ନାୟକ ମାର୍ଶାଘାଇ ବ୍ଲକ ହିନ୍ଦୁଳିଆ ପଞ୍ଚାୟତ ଗସ୍ତରେ ଆସି ହଜାରୀରେ ଆମ ଗାଁ ଆମ ବିକାଶ ଯୋଜନାରେ ନିର୍ମିତ କମ୍ୟୁନିଟି ସେଣ୍ଟର, ମାନ୍ତିରିରେ ଆମ ଗାଁ ଆମ ବିକାଶ ଯୋଜନାରେ ହେବାକୁ ଥିବା ମିଶନ ଶକ୍ତି ଗୃହର ଶିଳାନ୍ୟାସ, ହାତିଆରେ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରିବା ସହିତ ଜମ୍ବୁ ମାର୍ଶାଘାଇ କେନାଲ ଉପରେ ମଣିକୁଣ୍ଡାଠାରେ ନିର୍ମିତ ବିଜୁ ସେତୁର ଉଦ୍ଘାଟନ କରିବା ସହ ହିନ୍ଦୁଳିଆ ପଞ୍ଚାୟତର ପଞ୍ଚାୟତ ଗୃହ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଶିଳାନ୍ୟାସ କରିଥିଲେ। ହଜାରୀ ଛକଠାରୁ ହିନ୍ଦୁଳିଆ ସରପଞ୍ଚ ରଶ୍ମିରେଖା ଜେନାଙ୍କ ନେତୃତ୍ୱରେ ହଜାର ହଜାର ଲୋକ ପୁଷ୍ପମାଲ୍ୟ ଓ ପୁଷ୍ପଗଚ୍ଛ ଦେଇ ବିଧାୟକଙ୍କୁ ସ୍ୱାଗତ କରିଥିଲେ।
ହିନ୍ଦୁଳିଆ ମଣିକୁଣ୍ଡା ଦୁଇଟି ପଞ୍ଚାୟତର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଆଜି ଲୋକାର୍ପିତ ହେଲା। ସବୁଠୁ ବଡ଼ କଥାଟା ହେଉଛି, ଏଠି ଜମ୍ବୁ କେନାଲ, ମାର୍ଶାଘାଇ କେନାଲ ଉପରେ ଗୋଟେ କ୍ଷୁଦ୍ର ସେତୁଟେ ଆଜି ଲୋକାର୍ପିତ ହେଲା। ସେଇଟା କିନ୍ତୁ ଚାଷୀ ଭାଇମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଶ୍ୟାମବଜାରଠାରେ। ଏବଂ ତା ସହିତ ମଧ୍ୟ ମିଶନ ଶକ୍ତି ଘର ଏବଂ ପଞ୍ଚାୟତ ଗୃହକୁ ମଧ୍ୟ ଶୁଭ ଆମେ ଦେଲୁ।
ମୁଁ ଅଛି ୱାର୍ଡ଼ ମେମ୍ବର ଅଛି ହିନ୍ଦୁଳିଆ ଜିପିରେ। ମୋ ନାଁ ନିରଞ୍ଜନ ପତିଆରୀ।
ଆଜି ଯୋଉ ହଜାର ଛକରେ ଯୋଉ ବିଜେଡି ପତାକା ପାଖେ ଏତେ ଲୋକ ଠିଆ ହେଇଛି, କଣ ପାଇଁ, କଣ କାର୍ଯ୍ୟକ୍ରମ ଅଛି?
ଆଜ୍ଞା, ଅତନୁ ବାବୁ ଯୋଉ ଭଳିଆ କାମ କାର୍ଯ୍ୟକଳାପ କାମ କରିଛନ୍ତି, ଅତ୍ୟନ୍ତ ଖୁସି ହେଇକିରି ଆମେ ବହୁତ ସମୟ ଅପେକ୍ଷା କରିଛୁ, ଆହୁରି ଅପେକ୍ଷା କରିବୁ, ଯେତେବେଳେ ଅଛନ୍ତି ଅତନୁ ବାବୁ ଦେଖା କରିବା ପାଇଁ।
ହିନ୍ଦୁଳିଆ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ରଞ୍ଜନ ଜେନାଙ୍କ ସଭାପତିତ୍ୱରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାଧାରଣ ସଭାରେ ଅଞ୍ଚଳର ଉନ୍ନତି ପାଇଁ ବିଧାୟକ ସବୁବେଳେ ସବୁ ସମୟରେ ଲୋକମାନଙ୍କ ସହିତ ଅଛନ୍ତି ଏବଂ ରହିଥିବେ ବୋଲି କହିଥିଲେ।
ହିନ୍ଦୁଳିଆ ପଞ୍ଚାୟତର ପ୍ରଥମ କଥା ହେଲା, ପଞ୍ଚାୟତର ନୂତନ ଗୃହ ଉଦ୍ଘାଟନ ପାଇଁ ଅତନୁ ସବ୍ୟସାଚୀ ନାୟକଙ୍କ ତତ୍ତ୍ୱାବଧାନରେ ଏବଂ ଆମ ସରପଞ୍ଚ ରଶ୍ମିରେଖା ଜେନାଙ୍କ ତତ୍ତ୍ୱାବଧାନରେ ଆଜି ଏଠାରେ ଉପସ୍ଥିତ।
ଅତନୁ ବାବୁକୁ ଭଲ ପାଉଛୁ, ବିଜେଡି ଦଳକୁ ଭଲ ପାଉଛୁ। ତେଣୁ ଅତନୁ ବାବୁ ବିକାଶର କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ଆମେ ଅପେକ୍ଷା କରିଛୁ, କେତେକ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଆଉ ଉଦ୍ଘାଟନ କରିବେ। ତେଣୁ ଅତନୁ ବାବୁ ଆସିଲେ ଆମେ ସାଙ୍ଗରେ ନେଇକି ଯିବୁ, ଅପେକ୍ଷାରେ ଅଛୁ।
ହଁ, ପ୍ରତିଭା ନାୟକ, ମାଣ୍ଟି।
ଆଉ ଯୋଉ ଫୁଲ ତୋଳା ଧରି ଆଉ ସବୁ ଦୀପ ଧରି ଠିଆ ହେଇଛି, କଣ ପାଇଁ?
ଅତନୁ ବାବୁ ଆମ ଗାଁର ଭଲ କାମ କରୁଛନ୍ତି, ଆମେ ସ୍ୱାଗତ କରୁଛୁ, ଆମ ଗାଁ ପାଇଁ ଆସିଛନ୍ତି। ଆଉ ଏଇ ରାସ୍ତା, ଘର, କ୍ଲବ ଘର, ମହିଳା ମଣ୍ଡଳ ମାନଙ୍କ ପାଇଁ ଗୋଟେ ଘର କରିଦେବେ ବୋଲି ସେଥିପାଇଁ।
କଣ କଣ ସବୁ ଭଲ କାମ କରିଛନ୍ତି?
ଏହି ଉତ୍ସବରେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା ସୀତାଲତା ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ ଗାହଣ, ମାର୍ଶାଘାଇ ବ୍ଲକ ବିଜେଡି ସଭାପତି ସଞ୍ଜୟ କୁମାର ଲେଙ୍କା, ହିନ୍ଦୁଳିଆ ସରପଞ୍ଚଙ୍କ ପ୍ରତିନିଧି ରଞ୍ଜନ ଜେନା, ଦଶିପୁର ସରପଞ୍ଚ ବିକ୍ରମ କେଶରୀ ଦାସଙ୍କ ସମେତ ହଜାର ହଜାର ବିଜୁ ପ୍ରେମୀ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍ ନାମ ବ୍ରହ୍ମକରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।